ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା। ବନ୍ଧୁଗଣ, ଆଜି ଆମେ ଜାଣିବା ହୃଦରୋଗ ବିଷୟରେ। ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଦ୍ୟପେୟ ବ୍ୟବହାର କରୁଛେ, ସେଥିରେ ଆଜିକାଲି ବହୁତ ସାରା ସାର ପଡ଼ୁଛି। ସାର ନ ପଡ଼ିଲେ କୌଣସି ଜିନିଷ ବି ଠିକ୍ ଭାବରେ ହେଇପାରୁନି। ତ ଆମେ ପ୍ରତିଦିନ ବିଷାକ୍ତ ଖାଦ୍ୟ ସବୁ ଖାଉଛେ। ତାପରେ ପୁଣି ଫାଷ୍ଟଫୁଡ଼୍, ତେଲ ମସଲା ବହୁତ, ଏସବୁକୁ ବନ୍ଦ କରିକି ଅଥବା ଅନ୍ୟ କିଛି ଉପାୟରେ ଆମେ କେମିତି ଆମ ଦୈନନ୍ଦିନ ଜୀବନରେ ଖାଦ୍ୟ ଖାଇବା, ଆମ ଶରୀରକୁ ସୁସ୍ଥ ରଖିବା, ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯେମିତି ସବୁଦିନ ପାଇଁ ଆମେ ଆମ ଶରୀରରୁ ରୋଗକୁ ବାଏ ବାଏ କରିପାରିବା। ବର୍ତ୍ତମାନ ସମୟରେ ରୋଗ ଏକ ସାଧାରଣ କଥା ହୋଇଗଲାଣି। ଦୈନନ୍ଦିନ ଜୀବନରେ ଭୁଲ ଖାଦ୍ୟପେୟ ଏବଂ ଶୋଇବାରେ ଠିକ୍ ଠିକଣା ନ ରହିଲେ ଯେ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ, ଏହା ଆପଣ ଅସ୍ୱୀକାର କରିପାରିବେ ନାହିଁ। ବିଶେଷ କରି ହୃଦରୋଗ ଆଜିକାଲିକା ସମୟ ପାଇଁ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। କେବଳ ବୟସ୍କ ନୁହନ୍ତି, ବରଂ ଯୁବ ବୟସ୍କ ବ୍ୟକ୍ତିଙ୍କ ଭିତରେ ବି ଏବେ ଏହି ରୋଗ ଦେଖିବାକୁ ମିଳୁଛି। ଦୂଷିତ ପରିବେଶ ଓ ବିଷାକ୍ତ ଖାଦ୍ୟ ଏହାର ମୁଖ୍ୟ କାରଣ। ଆମେ ସୁସ୍ଥକର ଖାଦ୍ୟ ଖାଇଲେ ହିଁ ଏହି ସମସ୍ୟାକୁ ଏଡ଼ାଇ ଦେଇପାରିବା। ତେବେ ଆଜି ଆମେ ଜାଣିବା କେଉଁ ସବୁ ଖାଦ୍ୟ ଖାଇଲେ ଆମେ ହୃଦରୋଗରୁ ମୁକ୍ତି ପାଇପାରିବା। ଗାଜର ଖାଇବା ହୃତ୍ପିଣ୍ଡ ପାଇଁ ଖୁବ୍ ଭଲ ହୋଇଥାଏ। ଏଥିରେ ଥିବା ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ହୃଦରୋଗ ମାନେ ରୋଗୀମାନଙ୍କ ପାଇଁ ଖୁବ୍ ହିଁ ଭଲ ହୋଇଥାଏ। ବିଲାତି ବାଇଗଣ ଖାଇବା ଦ୍ୱାରା ମଧ୍ୟ ଖୁବ୍ ଉପକାର ମିଳିଥାଏ। ବିଲାତି ବାଇଗଣ ଅର୍ଥାତ୍ ଟମାଟୋକୁ କିଛି ଲୋକ ବିଲାତି ବାଇଗଣ ମଧ୍ୟ କୁହନ୍ତି। ଯଦି ଆପଣମାନେ ନ ଜାଣିପାରିବେ, ତେବେ ଟମାଟର ହିଁ ହେଉଛି ବିଲାତି ବାଇଗଣ। ଏଥିରେ ଥିବା ଲାଇକୋପିନ୍ ହୃତ୍ପିଣ୍ଡକୁ ସୁସ୍ଥ ରଖେ। ବ୍ରୋକୋଲି ଏକ ଖୁବ୍ ଭଲ ପରିବା। ଏଥିରେ ଥିବା ଭିଟାମିନ୍ ସି ହୃଦରୋଗ ଦମନ କରିବା ପାଇଁ ଯଥେଷ୍ଟ ହୋଇଥାଏ। ଆପଣ ମଝିରେ ମଝିରେ ବ୍ରୋକୋଲିକୁ ମଧ୍ୟ ଭକ୍ଷଣ କରନ୍ତୁ। ଯେତେ ପାରୁଛନ୍ତି ବିଭିନ୍ନ ପ୍ରକାର ଶାଗ ଖାଆନ୍ତୁ। ଏହା କେବଳ ହୃଦରୋଗ ନୁହେଁ, ଆହୁରି ଅନେକ ପ୍ରକାର ରୋଗକୁ ଭଲ କରିଥାଏ। ପିଆଜ ଓ ରସୁଣ ବି ହୃଦରୋଗୀଙ୍କ ପାଇଁ ବହୁତ ହି ଭଲ ହୋଇଥାଏ। ଆପଣଙ୍କ ହୃଦ୍ ସମସ୍ୟା ଥିଲେ ଏହାକୁ ଭକ୍ଷଣ କରିପାରିବେ। ଯାହାର ନାହିଁ ସେ ମଧ୍ୟ ଭକ୍ଷଣ କରିପାରିବ, କାରଣ ଏହା ଆମ ଶରୀର ପାଇଁ ବହୁତ ବହୁତ ହି ଭଲ। ଆଳୁରେ ପ୍ରଚୁର ପରିମାଣର ପଟାସିୟମ୍ ଅଛି। ତେଣୁ ଆଳୁ ଖାଇବା ଦ୍ୱାରା ହୃଦରୋଗ ସହ ରକ୍ତଚାପ ବି ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଥାଏ, ତେବେ ଆପଣ ଆଳୁକୁ ଖାଇବେ ନାହିଁ, କାରଣ ଯଦି ଡାଇବେଟିସ୍ ପେସେଣ୍ଟ ଆଳୁ ଖାଆନ୍ତି, ତାଙ୍କର ମାନେ ପ୍ରେସର ବହୁତ ବଢ଼ିଯିବ, ଡାଇବେଟିସ୍ ବହୁତ ହାଇ ହେଇଯିବ। ତେଣୁ ଆପଣ ଖାଇବେନି, କୌଣସି ମାଟି ତଳ ଜିନିଷ ଖାଇବେନି। ଆପଣ ଯେତେ ଚାହିଁବେ କଲରା ଖାଇପାରିବେ, ଶାଗ ଖାଇପାରିବେ, ଯେଉଁ ସବୁ ଆପଣଙ୍କ ପାଇଁ ଭଲ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।